ଜିଲ୍ଲା ଓକିଲ ସଂଘର ଅମରେଶ କୁମାର ତ୍ରିପାଠୀ ସଭାପତି ରୂପେ ମନୋନୀତ। ଚଳିତ 2022-23 ବର୍ଷ ପାଇଁ ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ସିଭିଲ କୋର୍ଟ ବାର ହଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ସଂଘର ସଭାପତି ଭାବେ ଅମରେଶ ତ୍ରିପାଠୀ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରବୀଣ ମିଶ୍ରଙ୍କୁ 69 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସମ୍ପାଦକ ପଦ ପାଇଁ ଅଧିକାରୀ ଦନ୍ତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ସରୋଜ ଗୁପ୍ତା, କୋଷାଧ୍ୟକ୍ଷ ଭାବରେ ରୁଦ୍ର ଥନାପତି, ଯୁଗ୍ମ ସମ୍ପାଦକ ଭାବରେ ସୁମିତ ଖୁଆସ ନିର୍ବାଚିତ ହୋଇଛନ୍ତି। ଅଡିଟର ଭାବରେ ସନ୍ଦୀପନ ମିଶ୍ର ମନୋନୀତ ହୋଇଛନ୍ତି।
ମୋର୍ ନାଁ ହେଲା ଅମରେଶ କୁମାର ତ୍ରିପାଠୀ। ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ର ଆଡ଼ଭୋକେଟ୍ ଅଛି। ଆଜି ସଭାପତି ପାଇଁ ଇଲେକ୍ସନ୍ ହେଇଥିଲା, ସେଥିରେ ମୁଇଁ ସଭାପତି ପଦ ପାଇଁ ଛିଡ଼ା ହେଇଥିଲି। ମୋ ସାଙ୍ଗରେ ପ୍ରବୀଣ କୁମାର ମିଶ୍ର, ସେ ପୂର୍ବତନ ସଭାପତି, ସେ ମଧ୍ୟ ଛିଡ଼ା ହେଇଥିଲେ। ମୁଁ 237 ଖଣ୍ଡ ପାଇକରି ଜୟଯୁକ୍ତ ହେଲି ଆଉ ସେ 168 ଖଣ୍ଡ ପାଇକରି ପରାଜିତ ହେଲେ। ଆଉ ଏଇ ଯେନ୍ ଜିତ୍ଟା ହେଲା, ବଲାଙ୍ଗୀର ବାର୍ ଆସୋସିଏସନ୍ର ଜିତ୍, ଏଇଟା ମୋର୍ ଜିତ୍ ନାଇଁ। ସେ ବଲାଙ୍ଗୀରର ବାର୍ ଆସୋସିଏସନ୍ର ସବୁ ମେମ୍ବରକେ ଧରିକିରି ମୁଇଁ କେନ୍ତାରେ ବଲାଙ୍ଗୀର ବାର୍ର ଡେଭଲପମେଣ୍ଟ ଆଉ ହାଇକୋର୍ଟ ବେଞ୍ଚ, ସ୍ଥାୟୀ ବେଞ୍ଚର ଏଇଟା ଯେନ୍ ମୁଦ୍ଦା ଅଛେ, ସେ ମୁଦ୍ଦାକେ କଣ୍ଟିନ୍ୟୁ କର୍ମି। ଫାର୍ଷ୍ଟ ଏଇଟା ମୋର୍ ମାନେ ବହୁତ ଖୁସି ଲାଗୁଛେ, ଯେନ୍ଟାକି ମୋତେ ଆଜି ବାର୍ ଆସୋସିଏସନ୍ ବାଲେ ଗୋଟେ ସ୍କୋପ୍ ଦେଲେ, ସେଟାକେ ମୁଇଁ କେନ୍ତା କରି ଠିକ୍ ହିସାବରେ ଚଲେଇ ପାରମି, ସେଥିରେ ମୁଇଁ ଚାଲିବି।
ସୁମିତ କୁମାର ଖୁଆସ, ଆଡ଼ଭୋକେଟ୍, ବଲାଙ୍ଗୀର। ମୁଇଁ ଜଏଣ୍ଟ ସେକ୍ରେଟାରୀରେ ଷ୍ଟାଣ୍ଡ କରିଥିଲି ଆଉ 275 ଭୋଟ ମୁଇଁ ପାଇଲି। ଟୋଟାଲ୍ ପୁଲିଂ ହେଇଥିଲା 414 ଆଉ ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ 131 ଖଣ୍ଡ ଭୋଟ ପାଇଲେ। ବହୁତ ଖୁସି ଲାଗୁଛେ। ଆଉ ବାରରେ ବହୁତ କିଛି ଅଛେ କାମ, ଡେଭଲପମେଣ୍ଟ କାମ, ଯେନ୍ଟାକି ଆମେ କର୍ମୁ ବୋଲିକିରି ଆମର ନୂଆ ଟିମ୍ ଯେନ୍ ଗଠନ କରିଛୁଁ, ସବେ ପ୍ରତିଶ୍ରୁତି ଦେଇଛୁଁ। ଆଉ ମୋର ହାଇକୋର୍ଟ ବେଞ୍ଚକେ ନେଇକିରି ଯେନ୍ ଆମର ଅଛେ, ସେଟାକେ ମେନ୍ ମୁଦ୍ଦା କରିକି ଆମେ କେନ୍ତା ହାଇକୋର୍ଟ ବଲାଙ୍ଗୀରରେ ହେବା, ଆମର ବଲାଙ୍ଗୀର ବାରରେ, ସେ ଚିନ୍ତା କର୍ମୁ ସବୁ। ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ, ତାଙ୍କୁ ଶୁଭେଚ୍ଛା। ତାଙ୍କର ଲାଗି ତ ଆଜି ମୁଇଁ ଏତ୍କି ଜିତିଛେଁ, ବହୁତ ଖୁସି ଲାଗୁଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।